ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ତାଲାବନ୍ଦ ସମୟରେ ଅସହାୟ ବୁଲା ଗାଈ, ଗୋରୁ, କୁକୁର ଆଦି ପ୍ରାଣୀମାନେ ଭୋକ ଉପାସରେ ବୁଲୁଛନ୍ତି ବା ପଡ଼ି ରହିଛନ୍ତି, ଯାହାକି ଜୀବପ୍ରେମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟ ତରଳାଇ ଦେଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48 ପୌରାଞ୍ଚଳ ଓ 61 ବିଜ୍ଞାପିତ ଅଞ୍ଚଳ ପରିଷଦମାନଙ୍କୁ 60 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି ବଦାନ୍ୟ ନବୀନ ବାବୁ। ଏହି ଅର୍ଥରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ 10,000 ଟଙ୍କା, ପୌରସଂସ୍ଥାମାନେ 5,000 ଟଙ୍କା ଓ ଏନ୍ଏସି ମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିବେ। ଭୟଙ୍କର କରୋନା ସଂକ୍ରମଣ କାରଣରୁ ଉତ୍ତରପ୍ରଦେଶରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ ଅବଧି। ମେ 17 ତାରିଖ ପର୍ଯ୍ୟନ୍ତ ଏହି ଅବସ୍ଥା ଲାଗୁ ରହିବ। ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସେ ଶପଥ ଗ୍ରହଣ କରିବେ। ଶିଶୁଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଜାରି କଲେ ଆଗୁଆ ନିର୍ଦ୍ଦେଶ। ଫଳରେ ରାଜ୍ୟର ସମସ୍ତ ଶିଶୁ ଯତ୍ନ କେନ୍ଦ୍ରରେ କରୋନା ମୁକାବିଲା ପ୍ରସ୍ତୁତି ଆରମ୍ଭ କରାଯାଇଛି। ସ୍ୱତନ୍ତ୍ର ନୋଡାଲ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସବୁ ଶିଶୁ ଯତ୍ନ କେନ୍ଦ୍ରରେ ଅକ୍ସିମିଟର ଓ ପିପିଇ କିଟ୍ ସହିତ ସଙ୍ଗରୋଧ ବ୍ୟବସ୍ଥା କରାଯାଉଛି। ସବୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇ ଦିଆଯାଇଛି। ଏଭଳି ଅନନ୍ୟ ଏକ ଆଗୁଆ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର ସମସ୍ତ ନାଗରିକ ମହଲ ପକ୍ଷରୁ ଅଶେଷ କୃତଜ୍ଞତା ବାର୍ତ୍ତାର ସୁଅ ଛୁଟୁଛି। ଆଉ 6 ଦିନ ପରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ପର୍ବ ପାଳନରେ ସେବାୟତ ସଂଖ୍ୟା ବି ସୀମିତ ରଖିବାକୁ ସ୍ଥିର ହୋଇଛି। ଏଥିପାଇଁ କେବଳ ପାଳିଆ ସେବାୟତମାନଙ୍କର ନିର୍ଭୁଲ ତାଲିକାଟିଏ ପ୍ରସ୍ତୁତ କରାହୋଇଛି। ବିଭିନ୍ନ ନିଯୋଗରୁ ସର୍ବୋଚ୍ଚ 150 ସେବାୟତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବାକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଗତକାଲି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଚନ୍ଦନ ଯାତ୍ରା ପାଇଁ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଅଣାୟତ୍ତ କରୋନା ସଂକ୍ରମଣ ପାଇଁ ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ତାଲାବନ୍ଦ ଅବଧି। ମେ 17 ସକାଳ ପର୍ଯ୍ୟନ୍ତ ଏହା ଲାଗୁ ରହିବ। ରାଉରକେଲା କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସହରରେ କରୋନା ପରିଚାଳନା ଓ ସଂଶ୍ଳିଷ୍ଟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ସିଦ୍ଧାନ୍ତ ନିଆଯାଇଛି। ଆସନ୍ତାକାଲି ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି 90 ଆଇସିୟୁ ଶଯ୍ୟା କାର୍ଯ୍ୟକ୍ଷମ ହେବ ଓ କରୋନା ପରୀକ୍ଷା ମଧ୍ୟ ଯଥେଷ୍ଟ ବଢ଼ିବ। ତା ସହିତ 120ଟି ଅମ୍ଳଜାନ ସଂଯୋଗ ବେଡ୍ ବି ସାମିଲ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅସିତ ତ୍ରିପାଠୀ। ରାଉରକେଲା ପରେ ବରଗଡ଼ରେ ଚାଲିଛି ସମୀକ୍ଷା। ଅସିତ ତ୍ରିପାଠୀଙ୍କ ସହ ଜଳସମ୍ପଦ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶକ ଶାଳିନ ପଣ୍ଡିତ ମଧ୍ୟ ସାମିଲ ଅଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 10,635 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1564 ଓ ସୁନ୍ଦରଗଡ଼ରୁ 943 ଜଣ। ଏବେ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,34,842ରେ ପହଞ୍ଚିଛି। ଆଜି ରାଜ୍ୟରେ 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧା ଓ କଳାହାଣ୍ଡିରୁ ସର୍ବାଧିକ 3 ଲେଖାଏଁ, ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଝାରସୁଗୁଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2180ରେ ପହଞ୍ଚିଛି। ଦେଶରେ ଆଜି 4,03,738 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4092 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,22,96,414ରେ ପହଞ୍ଚିଛି। ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 1,83,17,404ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 2,42,362ରେ ପହଞ୍ଚିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ 25ଟି ରାଜ୍ୟକୁ ସର୍ବମୋଟ 8,923.8 କୋଟି ଟଙ୍କା କରୋନା ସହାୟତା ରାଶି ପ୍ରଦାନ କରାଯାଇଛି। ଓଡ଼ିଶାକୁ 333.8 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶକୁ 387.8 କୋଟି, ଅରୁଣାଚଳ ପ୍ରଦେଶକୁ 34 କୋଟି, ଆସାମକୁ 237.2 କୋଟି, ବିହାରକୁ 741.8 କୋଟି, ଛତିଶଗଡ଼କୁ 215 କୋଟି, ଗୁଜୁରାଟକୁ 472.4 କୋଟି, ହରିୟାଣା।
187 କୋଟି, ହିମାଚଳ ପ୍ରଦେଶକୁ 63.4 କୋଟି, ଝାଡ଼ଖଣ୍ଡକୁ 249.8 କୋଟି, କର୍ଣ୍ଣାଟକକୁ 475.4 କୋଟି, କେରଳକୁ 240.6 କୋଟି, ମଧ୍ୟପ୍ରଦେଶକୁ 588.8 କୋଟି, ମହାରାଷ୍ଟ୍ରକୁ 861.4 କୋଟି, ମଣିପୁରକୁ 26.2 କୋଟି ଓ ମିଜୋରାମକୁ 13.8 କୋଟି ପ୍ରଦାନ କରାଯାଇଛି। ସେହିପରି ପଞ୍ଜାବକୁ 205.2, ରାଜସ୍ଥାନକୁ 570.8, ସିକିମକୁ 6.2, ତାମିଲନାଡୁକୁ 533.2, ତେଲେଙ୍ଗାନାକୁ 273, ତ୍ରିପୁରାକୁ 28.2, ଉତ୍ତରପ୍ରଦେଶକୁ 1441.6, ଉତ୍ତରାଖଣ୍ଡକୁ 85 ଓ ପଶ୍ଚିମବଙ୍ଗକୁ 652.2 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଜାମ୍ମୁ କାଶ୍ମୀର ଅନ୍ତର୍ଗତ ପୁଞ୍ଜ ଜିଲ୍ଲାର ଏକ ଗୁପ୍ତ ସ୍ଥାନରେ ଆତଙ୍କବାଦୀ ଲୁଚାଇଥିବା 19ଟି ହ୍ୟାଣ୍ଡ ଗ୍ରେନେଡ୍ ଉଦ୍ଧାର କରାଯିବା ସହ ନିରାପତ୍ତା ବଳ ଉପରେ ହେବାକୁ ଥିବା ଆକ୍ରମଣ ଯୋଜନା ଭଣ୍ଡୁର ହୋଇଛି। 144A ଜାତୀୟ ରାଜପଥରେ ଗମନାଗମନ କରୁଥିବା ନିରାପତ୍ତା ବଳଙ୍କ ଉପରେ ଆକ୍ରମଣ ଲାଗି ଆତଙ୍କବାଦୀମାନେ ଯୋଜନା କରୁଥିବା ବିଷୟରେ ସୂଚନା ପାଇଁ ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ ଏବଂ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ଜାମ୍ମୁ ଅନ୍ତର୍ଗତ ପୁଞ୍ଜ ଜିଲ୍ଲାର ସୁର୍ନକୋଟ ଅଧୀନ ଫାଗଲା ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ କରି ଖୁବ୍ ସଫଳତା ହାସଲ କରିଛନ୍ତି। ଭାରତରେ ତାଣ୍ଡବ ରଚି ଚାଲିଥିବା ଭିନ୍ନ କରୋନା ଭୂତାଣୁ ଏବେ ବାଂଲାଦେଶ ଏବଂ ଶ୍ରୀଲଙ୍କାରେ ଚିହ୍ନଟ ହୋଇଛି ବୋଲି ଏବେ ଏବେ ଖବର ମିଳିଛି। ସମସ୍ତ ସଂକ୍ରମିତ ଲୋକ ନିକଟରେ ଭାରତ ଗସ୍ତରୁ ଫେରିଥିଲେ। ଏହି କାରଣରୁ ବାଂଲାଦେଶ ଭାରତ ସୀମା ଅଞ୍ଚଳକୁ ଆହୁରି ଅଧିକ 14 ମୁଦି ରଖିବାକୁ ବାଧ୍ୟ ହୋଇଛି। ଭାରତୀୟ ଭିନ୍ନ B.1.617 ଭାବରେ ଜଣାଶୁଣା କରୋନା ସଂକ୍ରମଣର ଅବସ୍ଥାକୁ ଦୃଷ୍ଟିରେ ରଖି ବାଂଲାଦେଶ 26 ଏପ୍ରିଲରେ ସୀମା ମୁଦିଥିଲା। ବାଂଲାଦେଶ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ମଣିଷ ଯାତାୟାତ ପାଇଁ ସୀମା ବନ୍ଦ ରଖାଗଲେ ମଧ୍ୟ ଉଭୟ ଦେଶ ମଧ୍ୟରେ ସାମଗ୍ରୀ ପରିବହନ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେଥିପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼, ବର୍ଷା ଓ ବଜ୍ରପାତ ବିପଦ ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଧିକ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।